ବଡ଼ ଦେଉଳରୁ ପଥର ଖସିବ, ନୀଳଚକ୍ର ବକ୍ର ହେବ, 22 ପାହାଚ ମୀନ ଖେଳିବ, ସିଂହାସନରେ ବରୁଣ ଦିବେ, ଜଗନ୍ନାଥ କଳ୍କୀ ଅବତାର ହେବେ, ଯାଜପୁରରେ ପ୍ରଭୁ ଜନ୍ମ ହେବେ, ବିରଜା କ୍ଷେତ୍ରରେ ତପସ୍ୟା ମାନେ ଖଣ୍ଡଗିରିରେ ତପସ୍ୟା କରିବେ, ମହେନ୍ଦ୍ରଗିରିକି ଯିବେ। ଏସବୁ କଥା ଗୁଡ଼ିକ କଳ୍କୀ ଅବତାରର ନିଶ୍ଚିତ କଳ୍କୀ ପୁରାଣ, ଭବିଷ୍ୟତ ପୁରାଣ। ଏବଂ ଅଚ୍ୟୁତାନନ୍ଦ ଆଜି ପର୍ଯ୍ୟନ୍ତ କଳ୍କୀ ଅବତାରକୁ ନେଇ ଯେତିକି ଗୁଡ଼ିଏ ଚେତନା ଦେଇଛନ୍ତି ତାହା ଓଡ଼ିଶାରେ ହେବ। ଓଡ଼ିଶାରେ ଦୁଇଟି ଅବତାର, ଓଡ଼ିଶା ବାହାରେ ବି କଳ୍କୀ ହେବେ ନାହିଁ, ଓଡ଼ିଶାରେ କଳ୍କୀ ହେବେ। କାରଣ ଓଡ଼ିଶାରେ ଦୁଇଟି ଅବତାର ଭଗବାନ ନେବେ, ଗୋଟିଏ ହେଉଛନ୍ତି ପ୍ରବୁଦ୍ଧି ବୌଦ୍ଧ ଯେ ବର୍ତ୍ତମାନ ଜଗନ୍ନାଥ, ଆଉ ଗୋଟିଏ ହେଉଛି କଳ୍କୀ। ଇଏ ଦୁଇଟା ଅବତାର ତାଙ୍କର ଓଡ଼ିଶାରେ ହେବ। ଦ୍ୱାପର ଗୋପ ବୃନ୍ଦାବନରେ ଦୁଇଟି ଅବତାର ହେଇଥିଲେ, କୃଷ୍ଣ ବଳରାମ ଅବତାର ଏବଂ କଳିଯୁଗରେ ଜଗନ୍ନାଥ କଳ୍କୀ ଅବତାର, ରାମାୟଣ ଯେଉଁ ଅଯୋଧ୍ୟା ଆଦିରେ ରାମ ଅବତାର ହେଇଥିଲେ। ତେଣୁ କଳିଯୁଗରେ ଜଗନ୍ନାଥ ଦୁଇଟି ଅବତାର ଶ୍ରେଷ୍ଠ ଅବତାର, ଅନେକ ଅବତାର, ଏ ଦୁଇଟା କଳ୍କୀ ବୁଦ୍ଧ କଳ୍କୀ। ବର୍ତ୍ତମାନ ଜଗନ୍ନାଥ ଅଛନ୍ତି ବୌଦ୍ଧ ରୂପରେ, ତାଙ୍କ ପରେ କଳ୍କୀ। ତେଣୁ ଏଥିରେ କିଛି ଭୟ କରେ, ତା ଲୀଳା ସିଏ କରିବ। ସିଏ ନିଜେ ଭାସୁଥିଲା ସମୁଦ୍ରରେ, ତାକୁ ବିଶ୍ୱାବସୁ ଶବର ଧରି ଆଣିଲେ, ଧରି ଆଣିକି ତାକୁ ପୂଜା କଲେ କଳ୍ପବଟ ମୂଳେ। ଏଇ ତ କଥା ଆପଣ ରାମାୟଣ ମହାଭାରତ ହରିବଂଶ ଆଦିରେ ଆସୁଛି। ସେ ଜଗନ୍ନାଥ ସ୍ୱପ୍ନାଦେଶ ହେଲା, ଗୋଟେ ଭୂଷଣ୍ଡ କାକ ବସିଥିଲା ରୋହିଣୀ ପାଦୁକାରେ, ପଡ଼ିକି ମରିଗଲା ଘୁମେଇକି। ତାକୁ ଦେଖିକି ଶବର କହିଲା, ଆରେ ଏଠି ଗୋଟେ କିଛି ଅଲୌକିକତା ଅଛି। ଶବର ଜାତି ବିଶ୍ୱାସ ଶବର, ବିଶ୍ୱାସ ଶବର, ତାକୁ ସେ ଜଗନ୍ନାଥ ସ୍ୱପ୍ନାଦେଶ ହେଲା ଯେ ମୁଁ ଏଇଠି ଅଛି, ମୋତେ ପୂଜା କର, ଟିକେ ଚନ୍ଦନ ପାଣିରେ ଚନ୍ଦନ କାଠରେ ଘୋରିଦେବୁ, ଟିକେ ତୁଳସୀ ଦେଇ ମୋ ମୁଣ୍ଡରେ ଦେଇଦେବୁ। ସେ ପୂଜା ହେଉଥିଲା। କିଛି ଦିନ ତା ପୂଜା ନ କଲେ କନ୍ଦମୂଳ ଖାଉଥିଲେ ପ୍ରଭୁ। କିଛି ଦିନ ତା କଳିଯୁଗ କଥା, ତା ପୂଜାରେ ପ୍ରଭୁ କହିଲେ ମୁଁ ଏଣିକି ଉପଭୋଗ ପୂଜା କରିବି, ମୁଁ ଏଥର ରାଜସିକ ପୂଜା ପାଇବି। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ସ୍ୱପ୍ନ ଆଦେଶ ହେଲେ, ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଲେ ତୁମେ ମନ୍ଦିର ନିର୍ମାଣ କର, ମୁଁ ତୁମ ମନ୍ଦିର ରହିବି। ତେଣୁ ଯେଉଁ ପୁରୁଣା ବିଗ୍ରହ ଶବର ପୂଜା କରୁଥିଲା ସେ ବିଗ୍ରହ ଅନ୍ତର୍ଧ୍ୟାନ ହେଇଗଲେ। ସମୁଦ୍ରରେ ଯାଇକି ପ୍ରଭୁ ବାଙ୍କିମାଣିରେ ତିନି ଦାରୁ ବା ଚନ୍ଦନ କାଠର ତିନି ଦାରୁ ଆସି ଭାସିଲେ, ଯାହାକୁ ଆଣିକି ଇନ୍ଦ୍ରଦ୍ୟୁମ୍ନ ପ୍ରଥମେ ନିର୍ମାଣ କରି ଜଗନ୍ନାଥ ସ୍ଥାପନ କଲେ। ସେ ପ୍ରଭୁର ମହିମା ବିଶ୍ୱବ୍ୟାପକ। ସେଇ ପ୍ରଭୁ ଏବେ କଳ୍କୀ ଅବତାର। ଅପଡ଼ା ଭୂମି, ଆମେ ବହୁଆଡ଼େ ମାଳିକାରେ ଅପଡ଼ା ଭୂମି ଅଛି। ଅପଡ଼ା ଭୂମି ହେଉଛି ପୁରୀ। ଆପଣ ଦେଖନ୍ତୁ, ପ୍ରାଚୀକି ଯାଆନ୍ତୁ, ତନ୍ତର 10 ମାଧବ ଅଛନ୍ତି, 10 ଦ୍ୱାଦଶ ମାଧବ ଆଉ ଦ୍ୱାଦଶ ଲିଙ୍ଗ ଅଛନ୍ତି। ସ୍ୱୟଂ ମା ପାର୍ବତୀ ସେଠି ରଙ୍ଗମାଟିରେ ମୁହଁ ମାଡ଼ି ପଡ଼ିଛନ୍ତି। ଆପଣଙ୍କ ପ୍ରାଚୀ ଠାରୁ ପୁରୀ ଆଉ ପୁରୀ ଠାରୁ ଯାଜପୁର, କଟକ, ଭୁବନେଶ୍ୱର, ଆ ଭିତରେ ବହୁତ ଖେଳ ଆଗେ, ଏଥିରେ କିଛି ନାହିଁ। କିନ୍ତୁ ଏ କଥା ମୁଁ କହିବି, ଓଡ଼ିଶାର କେଉଁଠି କଳ୍କୀ ଅବତାର କଥା ଏଡ଼େଇ ଦିଆଯାଇପାରେ। ଜଗନ୍ନାଥ ଯେ କଳ୍କୀ ଅବତାର ହେବେ ଶେଷରେ, ଦୁଇଟି ଅବତାର, ପ୍ରଥମ ବୌଦ୍ଧ ତାପରେ କଳ୍କୀ, ସେ ଓଡ଼ିଶାରେ ହେବେ ଏବଂ ସ୍ୱୟଂ ପ୍ରଭୁ ହେବେ, କୌଣସି ଗୋଷ୍ଠୀ ସମ୍ପ୍ରଦାୟ ଭିତରେ ନୁହଁ, ସ୍ୱତନ୍ତ୍ର।
ଓଡ଼ିଶାର ହବ।
ଓଡ଼ିଶାରେ।
ଓଡ଼ିଶାବାସୀ ଏତେ ଭାଗ୍ୟବାନ।
ଭାଗ୍ୟବାନ।
ବାବା, ଗୋଟିଏ ପ୍ରଶ୍ନ ମନକୁ ଆସେ, ଯାହାକି ଏ କଥା କ'ଣ ମାଳିକାରେ କୋଉଠି ଲେଖା ହେଇଛି କି କଳିଯୁଗ ଶେଷରେ କିଛି ଲୋକ ନିଜର ପ୍ରଚାର ପ୍ରସାର ପାଇଁ, ନିଜର ଲୋକପ୍ରିୟତା ହାସଲ ପାଇଁ ସେମାନେ ନିଜକୁ କଳ୍କୀ ବୋଲି କହିବେ, ନିଜକୁ ପଞ୍ଚସଖା ବୋଲି କହିବେ?
ହଁ।
ମାଳିକାରେ ଏସବୁ କଥା ମହାପୁରୁଷମାନେ ଏଇଟା ଲେଖିଛନ୍ତି।
ପଞ୍ଚସଖା। ଲେଖିଛନ୍ତି, ତାଙ୍କ ଭବିଷ୍ୟତ ଗ୍ରନ୍ଥରୁ ଜଣାପଡ଼େ। ପଞ୍ଚସଖା ଗ୍ରନ୍ଥ ପାଇ ମନେ ଟେକ, ଦମ୍ଭପଣ ଆସରିବେ, ଦୟା ଧର୍ମକାର ହୃଦୟରେ ନଥିବ, ଖାଲି ଜ୍ଞାନୀ ଅଜ୍ଞାନୀ ବାଛିବେ। ସେ କହିବେ ମୁଁ ଏଡ଼େ ବଡ଼ ଜ୍ଞାନୀ, ମୁଁ ବହୁତ କଥା ଜାଣିଛି, ମୋ ଠାରୁ କିଏ ଅଧିକା ନୁହଁ, ମୁଁ ଏଠି ଜନ୍ମ ହେଇଛି। ଏମିତି ବି କହିବେ। ବୁକାର ଧିକାର ହୁଏ, ମୁକାର ଭାଷା ଅଟେ ତୁଚ୍ଛ, ମୁଁ ସିନା ବୋଲନ୍ତୁ। ଯିଏ ପ୍ରକୃତ ଭକ୍ତ ସେ କହିବେ ମୁଁ କାହାର ଧିକାରକୁ ଯିବ ନାହିଁ। ପାଇଥିଲେ ମଧ୍ୟ ନମ୍ର ଗୁଣରେ କହିବେ ହେ ପ୍ରଭୁ, ପ୍ରଭୁ କେଡ଼େ ବଡ଼ କଥା, ଜଗନ୍ନାଥ କେଡ଼େ, ଅଚ୍ୟୁତାନନ୍ଦଙ୍କର ପାଦ ଧୂଳିକି ଯୋଗ୍ୟ ହେବା ଆମର ଯୋଗ୍ୟତା ଆସିଲାଣି।
କେତେକ ଲୋକ ବର୍ତ୍ତମାନ ତ କହିବାକୁ ଲାଗିଲେଣି ଯେ କି ଆମ ଗୁରୁ ହେଉଛନ୍ତି କଳ୍କୀ।
ସବୁଠାରୁ ଅନ୍ଧବିଶ୍ୱାସ, ଅଜ୍ଞାନତା ବୋଧେ ସେଇଠି ରହିଛି ଯିଏ ନିଜକୁ କଳ୍କୀ ବୋଲି କହୁଛି। ମୁଁ କିନ୍ତୁ ଆତ୍ମାତତ୍ତ୍ୱ ବେଦ ଉପନିଷଦ ଉପନିଷଦ କହିବି, ଅହଂ ବ୍ରହ୍ମସି ତତ୍ତ୍ୱମସି ସୋହଂ ଶିବ। ଏ ନ୍ୟାୟ ଯେଉଁ ମୀମାଂସା ଦିଆଯାଇଛି, ତୁମ ଭିତରେ ବ୍ରହ୍ମ ଅଛି ବା ଆତ୍ମଜ୍ଞାନ ଅଛି ବା ତୁମେ ତାକୁ ସାଧିଲେ ପାଇବ। ସାଧନା କରିକି ତୁମେ ନିଜ ଆତ୍ମାକୁ ଅନୁଭବ କର, କିନ୍ତୁ ନିଜକୁ ଗୋଟେ ପାଖଣ୍ଡି କର ନାହିଁ, କଳ୍କୀ ପୁରୁଷ ବୋଲି ପରିଚୟ ଦିଅ ନାହିଁ, କାରଣ କଳଙ୍କ ଭିତରକୁ ନିଅ ନାହିଁ। ଏ ଓଡ଼ିଶାରେ ଏମିତି ବୋଧେ 50 ଖଣ୍ଡେ କଳ୍କୀ କହିକି ଚାଲିଗଲେଣି, ଦେହାନ୍ତ ହେଇଗଲେଣି। ଆଉ ଏବେ ଯେଉଁମାନେ କଳ୍କୀ କହୁଛନ୍ତି ସେ କି ପ୍ରକାର ପରିସ୍ଥିତିରେ ପଡ଼ିବେ, ଆଉ ତାକୁ ନ ମଧ୍ୟ ନେଇ ସତ୍ୟବାବୁ ସତ କଥା, ତୁମେ ମୋର ଗୋଟେ ପୁଅ ଭଳି, କିଏ ବହୁ ଲୋକ ଚାଞ୍ଚଲ୍ୟ କରୁଛନ୍ତି। ନାଇଁ ନାଇଁ, ଜଗନ୍ନାଥଙ୍କୁ ଏତେ କଳ୍କୀ କି ଏତେ ସହଜ ଭାବନ୍ତୁନି। କିଏ ଅବତାରୀ ପୁରୁଷ ହେଇପାରେ। ଧରନ୍ତୁ ଆପଣ ଓଡ଼ିଶାରେ ବହୁତ ଅବତାରୀ ପୁରୁଷ ଅଛନ୍ତି, ସନ୍ଥ ମହାତ୍ମା, ତାଙ୍କୁ ଆମର ନମସ୍ୟ। କିନ୍ତୁ କଳ୍କୀ କହିବ କିଏ ବର୍ତ୍ତମାନ? ଇଏ ଅର୍ଖି ଦାସତା ଗ୍ରହଣ କରିବା ଚାହେଁ। କଳ୍କୀ ଯଦି ଜଗନ୍ନାଥଙ୍କୁ କହିବ, ଆପଣଙ୍କୁ ପ୍ରଣାମ, କଳ୍କୀକି ପ୍ରଣାମ, ଜଗନ୍ନାଥଙ୍କୁ ପ୍ରଣାମ, ସବୁ ବିଶ୍ୱବାସୀଙ୍କୁ ପ୍ରଣାମ।
ଭଲ କଥାଟି ବାବା ଆପଣ କହିଲେ।
ଶେଷରେ ଗୋଟିଏ ପ୍ରଶ୍ନ ନେବା, ଭିଡ଼ିଓ ଷ୍ଟପ୍ କରିବା। ଦର୍ଶକ ବନ୍ଧୁମାନେ ରଖିଛନ୍ତି ଆପଣଙ୍କ ପାଇଁ ଗୋଟିଏ ପ୍ରଶ୍ନ। ମାଳିକା ଅନୁସାରେ ସବୁ ଘଟୁଛି ବୋଲି କ'ଣ ସବୁ ପ୍ରମାଣ ରହିଛି? ଆମେ କାହିଁକି ମାଳିକାକୁ ବିଶ୍ୱାସ କରିବା?
ଆପଣ ଦେଖନ୍ତୁ, ସାଧାରଣତଃ କେତେ ଗୁଡ଼ାଏ କଥା 1999ରେ ଯେଉଁ ବାତ୍ୟାଟି ଘଟିଲା ତାକୁ ମଧ୍ୟ ଗୋଟେ ଆଲୋଚନାକୁ ନେଇପାରିବ। ସମୁଦ୍ର ମାଡ଼ି ଆସିବ, ବତାସ ବହିବ, କଳ୍ପବଟ ଡାଳ ମୂଳ ଭାଙ୍ଗି ପକାଇବ, ଗୋଟେ ପ୍ରାରମ୍ଭିକ ସୂଚନା। ଆପଣ ଦେଖନ୍ତୁ ମାଳିକାରେ କେତେ ସତ୍ୟ ରହିଛି। ଏ ଯେଉଁ ଆମେ ବିଭିନ୍ନ ଜାଗାରେ ଆଲୋଚନା କରି କହିଥାଉ ଯେ ଗୋଦଣ୍ଡା ତସିବେ ଗାଲୁଆ ଚୋର, ଭାଉଜକୁ ଘେନି କରିବେ ଘର, ଶାଶୁ ବାଳକୁ ବୋହୂ ଧରିଥିବ, ସେ ଭାରିଯା ଘେନି ପୁଅ ରହିବ। ଆପଣଙ୍କ ତାଲିକା କହୁଛି, ସେ ଭାରିଯା ଘେନି ପୁଅ ରହିବ, ବିଧର୍ମୀ ପୁତ୍ର ସଂସାରେ ପ୍ରବଳ, ଭାରିଯାକୁ ଘେନି ହୋଇବ ଗେଲ, ନୃପତି ନାଞ୍ଚୁଆ ହେବ ସଂସାର, ସୁଆଦ ନୋଇବ ମଧୁସାଗର।
ଏସବୁ ମାଳିକାର ଉକ୍ତି ନା ଏସବୁ ମନଗଢ଼ା କରି ଲେଖାଯାଇଛି?
ନା, ଏକ ଅଚ୍ୟୁତାନନ୍ଦଙ୍କ ବିଜ୍ଞାନ କଳ୍ପ, ମୋହକଳ୍ପ, କଳିକଳ୍ପ, ଏଇଟା ମନଗଢ଼ା ନୁହଁ, ଏଇଟା ମହାପୁରୁଷଙ୍କର ସ୍ୱରଚିତ। ଆପଣ କଳ୍କି କଳିଯୁଗ ଗୀତା, ତତ୍ତ୍ୱବୋଧନୀ, ଆପଣଙ୍କର ଶିବକଳ୍ପ, ଆପଣଙ୍କର ଭବିଷ୍ୟତ ମାଳିକା, ଆପଣଙ୍କର ବରାହକଳ୍ପ, ଇନ୍ଦ୍ରକଳ୍ପ, ଟୀକାକଳ୍ପ, ଆପଣଙ୍କର ପଦ୍ମକଳ୍ପ, ମିଥ୍ୟା କେମିତି ହେବ? ବିସ୍ତୃତ ମାଳିକା।
ଏସବୁ ଲେଖାଯାଇଛି।
ହଁ, ଦେଶର ଆଚାର ବିଚାର ନୀତି କାନ୍ତି।
ଆଚ୍ଛା ବାବା, ବହୁତ ଭଲ ଲାଗିଲା, କାହିଁକିନା ଆପଣ ଗ୍ରନ୍ଥର ନାଁ କହିଲେ, ମହାପୁରୁଷଙ୍କ ନାଁ କହିଲେ, ଅଧ୍ୟାୟର ନାଁ କହିଲେ, ଆଉ ପୃଷ୍ଠାର ନାଁ ବି ଆପଣ କହିଲେ। ତେବେ କ'ଣ ଲେଖାଯାଇଛି ବାବା, ଯୋଉ କହୁଛ ବିଧର୍ମୀ?
ଦେଖନ୍ତୁ, ଆମର ବର୍ତ୍ତମାନ ପୃଥିବୀରେ ଯୁଦ୍ଧର ଗୋଟେ ସୂଚନା ମିଳୁଛି। ଆପଣ ଆମେ ସମସ୍ତେ ଭୟଙ୍କର। ମହାପୁରୁଷମାନେ ଲେଖିଛନ୍ତି ଯେ 13 ଜଣଙ୍କର କଳି ଲାଗି ତ ପୃଥିବୀର 13ଟି ଦେଶ ଭିତରେ ମୁହାଁମୁହିଁ ହେବେ। ସେ ସମୟ
ନାଇଁ, ଏବେ ଯେଉଁ ଆଫଗାନିସ୍ତାନକୁ କ୍ୟାପଚର କଲା ତାଲିବାନ, ସେ ସମ୍ପର୍କରେ ମାଳିକା ସୂଚନା କିଛି ଦେଇଛି କି ବାବା?
ତେଣୁ ଆମର ଯେଉଁ ଦମନ ଶବ୍ଦଟି ଉଠିଛି, ପାଶ୍ଚାତ୍ୟ ଦେଶକର ଅନ୍ୟ ଦେଶକୁ ଦମନ ବୋଲି କୁହାଯାଉଛି। ସେମାନେ ଆମ ଭାରତୀୟ ଜମ୍ବୁଦ୍ୱୀପ, ଆମ ଭାରତୀୟ ସମ୍ବିଧାନର ଯେଉଁ ଆଚାର ବିଚାର ବାହାରେ ସେମାନେ। ବିଜ୍ଞାନର ଡେଭଲପମେଣ୍ଟରେ ପୃଥିବୀର ବହୁ ଦେଶ ବହୁ ଆଗରେ ଥାଇପାରେ, କିନ୍ତୁ ଭାରତ ହେଉଛି ଜ୍ଞାନର ଭଣ୍ଡାର। ଭାରତରେ ତତ୍ତ୍ୱ, ଜ୍ଞାନ, ବୈରାଗ, ଯୋଗ, ସାଧନା ପୃଥିବୀରେ ବିରଳ।
ନାଇଁ, ମାଳିକାରେ ଏଇଟା ଲେଖା ଅଛି 13 ମୁସଲିମ ରାଷ୍ଟ୍ର ଏକ ହେବେ, ଭାରତକୁ ଆକ୍ରମଣ କରିବେ।
ହଁ, 13 ଜଣଙ୍କର କଳି ଲାଗି ତ ହୁଏତ ଏ ମାଳିକା ଏଇ ସନ୍ତକରେ ଦେଇଥିବ, 13 ଜଣ ଯେତେବେଳେ ହୋଇଯିବ ମେଳି ଲେଖିଛନ୍ତି, ହେଇଯିବ ତରକିଥିବୁ 13କୁ, ଏ କଥା ତରକିଥିବୁ 13କୁ 14 15 ହୁନ୍ଦର ଲାଗିବ, 14ରେ 15, ଏଠି ଯଦି 14ରୁ 15 ଆସିଯିବ ଆଉ ଗ୍ରୁପ୍ ବଢ଼ିଯିବେ, 13 ତରକିଥିବୁ 13କୁ, ଏ ଅସମ୍ଭବ କ'ଣ? ମାଳିକା ଯେ ଏ କଥାକୁ 13 ଶବ୍ଦଟି ଲେଖା, 13 ଦିନ ପକ୍ଷ ପଡ଼ିବ, 13 ଅଙ୍କ ହେବ, 13 ଜଣଙ୍କର କଳି ଲାଗିବ, ତରକିଥିବୁ 13କୁ, ଏ 13 ସମ୍ପର୍କରେ ବହୁ କଥା କହିଛନ୍ତି। ତେଣୁ ମାଳିକାରେ ପ୍ରତ୍ୟେକ ଜିନିଷ ସିନା ଏମାନେ ପଢ଼ୁନାହାନ୍ତି। ସତ୍ୟବାବୁ, କଥାଟି ହେଉଛି କ'ଣ, ଆପଣଙ୍କର କଥାର ବହୁତ ମାର୍ମିକ ଅଛି। ଆପଣ ବିଭିନ୍ନ ପ୍ରକାର ଲୋକଙ୍କୁ ନେଇ ୟା ଦେହରେ ଏକ ସତ୍ୟର ସନ୍ଧାନ କରୁଛନ୍ତି। ମୁଁ ବହୁତ ଖୁସି, କାରଣ ଏ ବଛା ବଛି ବେଳ ହେଉଛି ପ୍ରକୃତ ସତ୍ୟତା ଜଣା ପଡ଼ିବ। କାରଣ ବହୁ ଜଡ଼ଚେତନ ଅଜ୍ଞାନତା ଭିତରେ ବି ଲୋକ ଅଛନ୍ତି। ଯାଉ କଥା ଗୁଡ଼ିଏ ଗଲେ ବିଚାରକୁ ଆସୁ, କେଉଁଠି କେତେ ସତ୍ୟ ଅଛି ସେତିକି ଜଣାପଡ଼ିବ। ସତ କହିବାକୁ କିଆଁ ଡରିବି, ସତ କହିବି। ଆପଣଙ୍କର ଫେସବୁକ୍ରେ କେତେ ପ୍ରକାର କେତେ ଚିତ୍ର ଆସୁଛି, ଯାହାକୁ ଯେଉଁଟା ରୁଚିକର ସେଇଟା ନେବ। ତେଣୁ ଏ ଫେସ୍ରେ ଯାହା ଗଲା ଭଲ କଥା, ଯଦି ଆପଣଙ୍କୁ ମୋ କଥା ଭଲ ଲାଗୁଥିବ ତାକୁ ଗ୍ରହଣ କରିବେ, ଖରାପ କଥାକୁ ତ୍ୟାଗ କରିବେ।
ନା, ଠିକ କଥା।
କିନ୍ତୁ ଆମେ ତ ସେଭଳି ଏକ ଅଶ୍ଳୀଳ ଛାଡ଼ୁନୁ, ଯାହାକି ଲଗ୍ନ ଛାଡ଼ୁନୁ, ଆମେ ଗୋଟେ ଆଲୋଚକ।
ନାଇଁ ବାବା, ଆମର ତ ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେଉଁ ମହାପୁରୁଷମାନେ ଯେଉଁ ଲକ୍ଷ ଲକ୍ଷ ଗ୍ରନ୍ଥ ଲେଖି ଯାଇଛନ୍ତି ମାଳିକା ରୂପରେ, ତେଣୁ ତାର ପ୍ରଚାର ପ୍ରସାର ହେଉ, ଖାଲି ଓଡ଼ିଶା ସ୍ତରରେ ନୁହେଁ, ଦେଶ ସ୍ତରରେ ଆଉ ବିଶ୍ୱ ସ୍ତରରେ ତାର ପ୍ରଚାର ପ୍ରସାର ହେଉ, ଲୋକମାନେ ଜାଣନ୍ତୁ।
ରୁଷିଆ, ଚୀନ, America, London, foreign, German, Japan, Pakistan, ଏକଥା ମାଳିକାରେ ଲେଖା ହେଇଛି ଯେ ଏ ଦେଶମାନଙ୍କ କଥା ମଧ୍ୟ ଜାଇଫୁଲ, କଇଁଫୁଲ ମାଳିକା, ଟୀକା ମାଳିକା, ଭବିଷ୍ୟତ ମାଳିକା, ଶିବକଳ୍ପ, ଆପଣଙ୍କର ଏସବୁ ଗ୍ରନ୍ଥମାନଙ୍କର ଉଲ୍ଲେଖ ଅଛି, ଆଗତ ଭବିଷ୍ୟତରେ ଉଲ୍ଲେଖ ଅଛି କେତେ ଦେଶର ନା ଯେ ସମୟ ଆସିବ ଦେଶ ଦେଶ ଭିତରେ ମଧ୍ୟ ଯୁଦ୍ଧର ସଂଗଠନ କରାଯିବ।
ହଁ,
ତେବେ ଦେଖାଗଲାଣି ତ ସେଇଆ।